ମହାନଦୀ ଜଳ ବିବାଦର ଶୁଣାଣି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶା ଛତିଶଗଡ଼ ଭିତରେ ଆପୋଷ ବୁଝାମଣା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ସେ ବିଷୟରେ ଟ୍ରିବ୍ୟୁନାଲକୁ ଅବଗତ କରିଛନ୍ତି ଓଡ଼ିଶା ସରକାର। ଶୁଣାଣି ନେଇ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। କହିଛନ୍ତି, ଦୁଇ ରାଜ୍ୟ ମାମଲାର ସମାଧାନ ଦିଗରେ ଅଗ୍ରସର ହେଉଥିବା ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଅକ୍ଟୋବର 28ରେ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ଭିତରେ ବୈଠକ ହେବା ନେଇ ଟ୍ରିବ୍ୟୁନାଲକୁ ଅବଗତ କରିଛନ୍ତି ଉଭୟ ରାଜ୍ୟ। ନଭେମ୍ବର 15ରେ ପରବର୍ତ୍ତୀ ଶୁଣାଣି ହେବ। ଏହା ମଧ୍ୟରେ ଅନେକ ବୈଠକ ହେବ ବୋଲି ସୂଚନା ଦେଇଛନ୍ତି ଆଡଭୋକେଟ୍ ଜେନେରାଲ। ରାଜ୍ୟର ଦୁଇ ଜଳସେଚନ ପ୍ରକଳ୍ପ ଇବ୍ ଲୋୟର ସୁକତେଲ ପ୍ରକଳ୍ପ ମଞ୍ଜୁରୀର ଅଗ୍ରଗତି ନେଇ ଉଭୟ ରାଜ୍ୟ ସହମତି ଥିବା ଟ୍ରିବ୍ୟୁନାଲକୁ ଅବଗତି କରାଯାଇଛି। ଏ ପ୍ରକଳ୍ପ ସିଡବ୍ଲ୍ୟୁସିରେ ପେଣ୍ଡିଂ ରହିଛି। ଆମର ଦିଲ୍ଲୀ ଚିଫ୍ ରିପୋର୍ଟର ଶବନମ ଆଦେନୀ ଆମ ସହିତ ରହିଛନ୍ତି। ଶବନମ, ଆମେ ଲଗାତାର ଧରିକି ଏ ଖବର ଉପରେ ନଜର ଅନେକ ଦିନରୁ ରଖିଛେ ଏବଂ ଆମେ ଜାଣିଛେ କୌଣସି ନିଷ୍କର୍ଷରେ ପହଞ୍ଚି ପାରେନି, କିନ୍ତୁ ଇଏ ଟ୍ରିବ୍ୟୁନାଲରେ ଯେତେବେଳେ ମହାନଦୀ ଜଳ ବିବାଦର ଶୁଣାଣି ହେଉଛି, ଟ୍ରିବ୍ୟୁନାଲକୁ ଯେଉଁ କଥା ଅବଗତ କରାଯାଇଛି ଆମ ରାଜ୍ୟ ତରଫରୁ ଆଡଭୋକେଟ୍ ଜେନେରାଲ କରିଛନ୍ତି, ଇଏ ଗୋଟେ ଖୁବ୍ ସକାରାତ୍ମକ ଦିଗ ଦେଖାଉଛି।
ଦେଖନ୍ତୁ, ଯେବେଠୁ ସରକାର ବଦଳିଛି ସେବେଠୁ ହିଁ ଆମେ ଯଦି ଦେଖିବା 3ରୁ 4ଟି ଶୁଣାଣି ହେଇଛି। ସେ ଶୁଣାଣି ଭିତରେ ଗୋଟେ ଜିନିଷ ଉପରେ ଗୁରୁତ୍ୱାରୋପ କରାଯାଇଛି ଯେ ଆପୋଷ ବୁଝାମଣା ମାଧ୍ୟମରେ ଓଡ଼ିଶା ଏବଂ ଛତିଶଗଡ଼ କିଭଳି ଏଇ ବିବାଦର ସମାଧାନ କରିପାରିବେ, ତାକୁ ନେଇକି ପ୍ରୋସେସ ଆଗକୁ ବଢୁଛି। ଏବଂ ଆଜି ମଧ୍ୟ ସେଇ ସମାନ ଜିନିଷ କୁହାହେଇଛି ଯେ ଏବେ ପର୍ଯ୍ୟନ୍ତ ଆପୋଷ ବୁଝାମଣା ମହାନଦୀକୁ ନେଇକି କେତେ ଦୂର ଯାଇଛି ଏବଂ କୋଉ କୋଉ ମୁଦ୍ଦା ଉପରେ, ଖାସ କରିକି 42ଟି ଇସ୍ୟୁ ଥିଲା ଯୋଉଟାକୁ ନେଇକି ସମାଧାନ କରିବାର ଆବଶ୍ୟକତା ଥିଲା, ସେଇ ଇସ୍ୟୁ ଉପରେ କେତେ ଦୂର ଆଲୋଚନା ହେଇଛି, ଯୋଉ ଟେକ୍ନିକାଲ ଟିମ୍ ପ୍ରତି ଶନିବାର ଦିନ ବସିକି ଆଲୋଚନା କରିବାର ଥିଲା ତାହାର ଅଗ୍ରଗତି କେତେ ହେଇଛି ସେଇ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ଦୁଇଟି ଯୋଉ ଜଳସେଚନ ପ୍ରକଳ୍ପ ରହିଛି ତାହା ଉପରେ ମଧ୍ୟ ଆଜି ଗୁରୁତ୍ୱ ଆରୋପ କରାଯାଇଛି ଏବଂ ତାକୁ ନେଇକି ମଧ୍ୟ ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଏବଂ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଶୀର୍ଷ ନେତୃତ୍ୱ ପୁଣି ଥରେ ଏଇ ଅକ୍ଟୋବର 28 ତାରିଖରେ ବସିବେ, ଆଲୋଚନା କରିବେ। ଏଇ ଯୋଉ ଟିକେ କନଫ୍ୟୁଜନ ଏଟାରେ ଏଇ କଥା ପାଇଁ ରହିଛି, ଯୋଉ ଶୀର୍ଷ ନେତୃତ୍ୱ କୁହାଯାଉଛି ସେ କଣ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହବ ନା ଟେକ୍ନିକାଲ ଟିମ୍ ଯୋଉ ରହିଛନ୍ତି ବା ଆଡଭୋକେଟ ମାନଙ୍କ ଟିମ୍ ରହିଛି ଯୋଉମାନେ ଶୀର୍ଷରେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ହବ। ଇଏ ଅର୍ଡର ଡିଟେଲ ଆସିଲେ ହିଁ ଜଣା ପଡିବ। ଏବଂ ଏହା ଭିତରେ 15 ତାରିଖ ନଭେମ୍ବର 15କୁ ପରବର୍ତ୍ତୀ ଶୁଣାଣି ରହିଛି, ସେ ଶୁଣାଣିରେ ମଧ୍ୟ ସମାନ ବିଷୟରେ ଆଲୋଚନା ହବ ଏବଂ ଆପୋଷ ବୁଝାମଣାର ଅଗ୍ରଗତି କଣ ରହିଛି ତା ଉପରେ ଓଡ଼ିଶା ସରକାର ଗୁରୁତ୍ୱ ଦଉଛନ୍ତି।
ବିଲକୁଲ। ଏବଂ ଶବନମ, ଆପଣ ଯେମିତି କହୁଛନ୍ତି ଅକ୍ଟୋବର 28 ଖୁବ୍ କ୍ରୁସିଆଲ ଏବଂ ୟା ଉପରେ ନିହାତି ନଜର ରହିବ। ଏବଂ ଗୋଟେ ସସ୍ପେନ୍ସ ବା କନଫ୍ୟୁଜନ ବା ଦ୍ୱନ୍ଦ୍ୱ ଆପଣ ଯେମିତି କହୁଛନ୍ତି ଯେ ଇଏ ଶୀର୍ଷ ନେତୃତ୍ୱ କିଏ, ଡିପାର୍ଟମେଣ୍ଟାଲ ହେଡ୍ସ ଦୁଇ ରାଜ୍ୟର ନା ଯଦି କୁହାଯାଇପାରିବ ସରକାରଙ୍କର କିଏ ଶୀର୍ଷ ନେତୃତ୍ୱ, ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେଉଛି କି ନାହିଁ, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦେନୀ ଆମ ସହିତ ଫୋନ୍ରେ ଥିଲେ, ଆମ ଚିଫ୍ ରିପୋର୍ଟର ଦିଲ୍ଲୀର।